ନମସ୍କାର ଭିଉଅର୍ସ, ବୋଧହୁଏ ଭାଗ୍ୟଶାଳୀ ହେଉଛନ୍ତି ସେଇମାନେ ଯେଉଁମାନେ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର ଭିତରେ ବାସ କରନ୍ତି, ଆଉ ଭାଗ୍ୟଶାଳୀ ହେଉଛନ୍ତି ସେଇମାନେ ଯେଉଁମାନେ ସ୍ୱାଧୀନ ଭାବରେ ନିଜ ଦେଶ ଭିତରେ ନିଶ୍ୱାସ ନେଇପାରନ୍ତି, ଆଉ ଭାଗ୍ୟଶାଳୀ ହେଉଛନ୍ତି ସେଇମାନେ ଯେଉଁମାନେ ସ୍ୱ ଇଚ୍ଛାରେ ନିଜର ପ୍ରତିନିଧି ନିଜେ ବାଛନ୍ତି। ୟେସ୍ ଭିଉଅର୍ସ, ଆପଣ ହେଉଛନ୍ତି ସେଇ ଜନତା ଯେଉଁମାନଙ୍କ ପାଖରେ ଅଛି freedom of speech and expression. Yes friends, ଆପଣ ସମସ୍ତଙ୍କୁ welcome କରୁଛି ଆପଣ ସମସ୍ତଙ୍କର favourite show only on MT ୱାର୍ଲଡରେ, ଯାହାର ନାଁ ଜନତା ଜନାର୍ଦ୍ଦନ, ଆଣ୍ଡ ମୁଁ ହେଉଛି ଆପଣ ସମସ୍ତଙ୍କର ଆଙ୍କର ସଞ୍ଜୀବ। ଭିଉଅର, ଯଦି ଆମେ freedom of speech and expression କଥା କହିବା, ଜଣେ ଜନତା ହିସାବରେ, ଜଣେ ନାଗରିକ ହିସାବରେ ଯଦି ଆପଣଙ୍କୁ ଗୋଟେ ପାୱାର ମିଳିବ, ଗୋଟେ ଅଥରିଟି ମିଳିବ, ତାହେଲେ ଆପଣ ପ୍ରଥମେ ଆମ ଦେଶର କେଉଁ ସିଷ୍ଟମଟାକୁ ଚେଞ୍ଜ କରିବା ପାଇଁ ଚାହିଁବେ? କ'ଣ ଭାବୁଛନ୍ତି? ଉତ୍ତର କ'ଣ ମିଳିବ? ଚାଲନ୍ତୁ ପଚାରି ବୁଝିବା। ଭିଉଅର୍ସ, ଆଜି ଆମେ ଅଛୁ ବାଣୀବିହାର ୟୁନିଭର୍ସିଟି ଭିତରେ, ଯୋଉଠି ୟୁଥ୍ ମାସ୍ ମାନେ ଅଛନ୍ତି। ତେବେ ତାଙ୍କ ପାଖକୁ ଟିକେ ଯିବା, ତାକୁ ପଚାରି ବୁଝିବା ଯେ ସୋସିଆଲ ମେସେଜ କ'ଣ ଦେଉଛି ସେମାନେ। ଏଇଠି ଦୁଇ ଜଣ ଭାଇ ଅଛନ୍ତି, ଭାଇମାନଙ୍କ ପାଖକୁ ଯିବା, ତାଙ୍କୁ ପଚାରି ବୁଝିବା।
ଫାର୍ଷ୍ଟ ଅଫ୍ ଅଲ୍, ଯେଉଁ ଆଜିକାଲି ଯେଉଁ ମାନେ କ୍ୟାସ୍ର ଯେଉଁ ପ୍ରୋବ୍ଲେମ୍ ହେଉଛି, ସମସ୍ତେ ମାନେ ଯାଇକି ମାନେ କ୍ୟାସ୍, ମାନେ ଭେଜିଟେବଲ୍ କିଣିବାକୁ ଗଲେ ମାନେ କ୍ୟାସ୍ ଦେବାକୁ ପଡ଼ୁଛି। ମାନେ ଫ୍ରଡ୍ ଆକ୍ଟିଭିଟି ବେସିକାଲି କୋଉଠି ରହୁଛି? କ୍ୟାସ୍ ରହୁଛି। ତ ମୁଁ ଚାହିଁକି ସବୁ ମାନେ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ହଉ, ଯେମିତିକି ମୁଁ ନିଜେ ଯାଇକି ବ୍ୟାଙ୍କ ଆକାଉଣ୍ଟରେ ଗୋଟେ ଖୋଲିଲି ମୋ ନିଜର ମାନେ ଅନଲାଇନ୍ ଆକ୍ଟିଭିଟି କରିବା ପାଇଁ। ତ ଭେଜିଟେବଲ୍ ସେଲର ମାନେ ବି ଅନଲାଇନ୍ ଆକ୍ଟିଭିଟି କରନ୍ତୁ, ତା ଦ୍ୱାରା ସମସ୍ତଙ୍କୁ ବେନିଫିଟ୍ ହେବ ଆଉ ଟ୍ରାଞ୍ଜାକ୍ସନ୍ ଡିଟେଲ୍ ବି ଲେଖିବାକୁ ପଡ଼ିବ।
ଆମ ଓଡ଼ିଶାର ବହୁତ ଟ୍ରେନିଂ ଷ୍ଟୁଡେଣ୍ଟ ଅଛନ୍ତି, ଯିଏକି ବିଇଡ଼ି, ଏମ୍ଏଡ଼୍ ପାସ୍ କରିକି ବର୍ତ୍ତମାନ କିଛି ଜବ୍ ନ ପାଇ ଅଛନ୍ତି, କିନ୍ତୁ ସେମାନଙ୍କୁ କେଉଁଠାରେ ବି ଜବ୍ ମିଳୁନାହିଁ। ବହୁତ ବହୁତ ପାଠ PhD କରୁଛନ୍ତି, କିଛି ଜବ୍ ମିଳୁନି। ବର୍ତ୍ତମାନ ଏଜୁକେସନ୍ ସିଷ୍ଟମ୍ ବଦଳାଇବାକୁ ପଡ଼ିବ।
ତ ଭିଉଅର୍ସ, ଚାଲନ୍ତୁ, ଆମର ଏଇଠି ୟୁଥ୍ ମାସ୍ ମାନେ ଅଛନ୍ତି, ତାଙ୍କୁ ଟିକେ ପଚାରି ବୁଝିବା ସେ କ'ଣ କହୁଛନ୍ତି, ତାଙ୍କର ଉତ୍ତର କ'ଣ ଅଛି।
କରପସନ୍।
କରପସନକୁ କେମିତି ଚେଞ୍ଜ କରିବେ କରପସନକୁ?
ଯୋଉଠି କରପସନ୍ ହେଉଛି ଦେଖିବେ, ସେଇଠି କିଛି ବିରୋଧ କରିବେ, ଏମିତି କିଛି ମାନେ ନିଜେ ଫାଷ୍ଟ ନିଜକୁ ଚେଞ୍ଜ କରିବାକୁ ପଡ଼ିବ କରପସନ୍ ଅଟକାଇବାକୁ ହେଲେ।
ଆଜିକାଲି ମାନେ ଲୋକମାନେ ମାନେ କ୍ରାଇମ୍ ରେଟ୍ ଯେତିକି ବଢ଼ୁଛି, ତା ହିସାବରେ ସେତିକି ସେଠି ନ ଯାଇକିନା ଲୋକମାନେ ଯେଉଁମାନେ ହେଲମେଟ୍ ପିନ୍ଧନ୍ତି, ପୋଲିସ ମାନେ ତାଙ୍କ ପଛରେ ଆଗେ ଦେଖୁଛନ୍ତି। ସେଟା ସେଠି ଜାଗାରେ ବି 100 ଟଙ୍କା ଦେଲେ ପୋଲିସ ଛାଡ଼ି ଦେଉଛି। ସେଟା ସବୁଠୁ ବଡ଼ କରପସନ୍ କହିତେ ଗଲେ। ଯଦି ମୋତେ ପାୱାର ମିଳେ, ତାହେଲେ ମୁଁ ଲିଟରେସି ରେଟ୍ ଚେଞ୍ଜ କରିବାକୁ ଚାହିଁବି।
ଆପଣଙ୍କ ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ସ ଅଛି, ସେଇଟା under any circumstances the government can take them away. ତ ଯଦି ମୋ ପାଖରେ କିଛି ପାୱାର ଥିବ, I would like to change that section 9, because your fundamental right should always remain fundamental no matter what.
ମୁଁ ଚାହୁଁଛି ରିଜର୍ଭେସନ୍ ସିଷ୍ଟମଟା ଉଠିଯାଉ। ଯେଉଁ କାଷ୍ଟ ୱାଇଜ୍ ହେଇଛି, ଫାଇନାନ୍ସିଆଲ କଣ୍ଡିସନ୍ ଅନୁସାରେ ଦିଆଯିବା କଥା। ଆଜି ଗୋଟେ ଏସ୍ଟିର ଏସ୍ଟି ପୁଅ ଆଇଏଏସ୍ ଅଛି, ସିଏ ରିଜର୍ଭେସନ୍ ନେଉଛି, ହ୍ୱେରାଜ୍ ଗୋଟେ ବ୍ରାହ୍ମଣ, ଯିଏ ଗରିବ ବ୍ରାହ୍ମଣ ମନ୍ଦିର ପୂଜା କରୁଛି, ସିଏ ରିଜର୍ଭେସନ୍ ପାଉନି। ତେଣୁ ମୁଁ ଫାଷ୍ଟ ଚାହିଁବି ରିଜର୍ଭେସନ୍ ସିଷ୍ଟମଟା ଫାଇନାନ୍ସିଆଲ କଣ୍ଡିସନ୍ ଅନୁସାରେ ଦିଆଯାଉ, ଯିଏ ଗରିବ ସିଏ ରିଜର୍ଭେସନ୍।
ମୋର ଏଜୁକେସନ୍ ସିଷ୍ଟମଟାକୁ ଚେଞ୍ଜ କରିବାକୁ କିଛିଟା ଚେଞ୍ଜେସ୍ ଆଣିବାର ଅଛି। ଓଡ଼ିଶାରେ ବର୍ତ୍ତମାନ କ'ଣ ନା ମେଟ୍ରିକ୍ ପରୀକ୍ଷାର କୋଶ୍ଚିନ୍ ଲିକ୍ ଜନସାଧାରଣ ଶୁଣୁଛନ୍ତି। ଏଇ ଯେଉଁ ପ୍ରୋବ୍ଲେମଟା ହେଉଛି କ'ଣ ପାଇଁ? ଫାର୍ଷ୍ଟ ଡେଟ୍ରେ ଆମେ ଦେଖିବାକୁ ପଡ଼ିବ ଆମର ଯିଏ ବୋର୍ଡ଼ ଅଫ୍ ଡିରେକ୍ଟର ରହୁଛି ଏଜୁକେସନ୍ରେ, ମିନିଷ୍ଟର, ସେକ୍ରେଟେରିଏଟ୍ରେ ଯେଉଁମାନେ ରହୁଛନ୍ତି, ତାଙ୍କର ଚିଫ୍ ଯିଏ ରହୁଛନ୍ତି, ସେମାନେ ବହୁତ କିଛି ଚେଞ୍ଜେସ୍ ହେବା ଦରକାର। ସେମାନେ ଆୱାର ଆଣିବା ଦରକାର ଯେ ସୋସାଇଟି ଉପରେ ଏଜୁକେସନ୍ ଗୋଟେ ପୁରା ଡିଫରେଣ୍ଟ ଥିଙ୍ଗ, ଗୋଟେ ସୋସାଇଟି ଗୋଟେ ପାର୍ଟ, ମାନେ ଏଜୁକେସନ୍ଟା ହେଉଛି ଭାଇଟାଲ୍ ପାର୍ଟ।
ବଟ୍ ଇଣ୍ଡିଆରେ ରୁଲ୍ ଅଛି କି ଆପଣ ଜାଣିପାରିବେନି ଆପଣଙ୍କ ଛୁଆର ସେକ୍ସ କ'ଣ, ବଟ୍ ବହୁତ ଲୋକ ସେଇଟା କରୁଛନ୍ତି। ତ I believe କି ଝିଅମାନଙ୍କୁ ବି ଇକ୍ୱାଲ୍ ରାଇଟ୍ସ ଦେବା କଥା।
ବେସିକ୍ ଜିନିଷ ହେଉଛି ଏଜୁକେସନ୍କୁ ଏମ୍ଫାସିସ୍ ଦିଅନ୍ତୁ ଆଉ କିଛି କରନ୍ତୁ। ଗୋଟେ ଭଲ ଷ୍ଟୁଡେଣ୍ଟ, ଆପଣ ଗୋଟେ ନର୍ମାଲ୍ ଷ୍ଟୁଡେଣ୍ଟ, ଜଷ୍ଟ ଲାଇକ୍ ମୁଁ ହେଉଛି ଗୋଟେ, ଆପଣ କୋଶ୍ଚିନ୍ଟା ଲିକ୍ ହେଇଗଲା, ଆପଣ କୋଶ୍ଚିନ୍ ମାନେ ଆଡ଼ଭାନ୍ସ କୋଶ୍ଚିନ୍ ପାଇଗଲେ, ଆପଣ ମାର୍କ ରଖିଲେ, ମୁଁ ଗୋଟେ ଭଲ ଷ୍ଟୁଡେଣ୍ଟ ହେଇକି ମୁଁ ସେ ଯେତିକି ମାର୍କ ରଖିଲି, ମୋ ଆପଣ ଟପର ହେଇଗଲେ। ଏଇଟା ଯେଉଁ ଯିଏ ଆକ୍ଚୁଆଲି ମାନେ ହକଦାର, ପାଇବାର ଯୋଗ୍ୟ, ସେ ପାଇଲା କି? That is the big issue. ସୋସାଇଟିରେ ଏଇଟା ଚେଞ୍ଜେସ୍ ହେଲେ କିଛି ହେଇପାରିବ।
Obviously politics. Politics ପୂର୍ବରୁ ନିଜେ ନିଜକୁ ଚେଞ୍ଜ କରିବା ବହୁତ ଜରୁରୀ ନା। ସମସ୍ତେ ଯଦି ସମସ୍ତଙ୍କୁ ଚେଞ୍ଜ କରିବେ, ତାହେଲେ ପୁରା ଟୋଟାଲ ଇଣ୍ଡିଆ ଚେଞ୍ଜ ହେଇପାରିବ।
ଭିଉଅର୍ସ, ଆଜି ଆମେ ବହୁତ ଜନତାମାନଙ୍କର ଭ୍ୟୁଜ୍ ନେଇଥିଲୁ। ତ କିଏ କହୁଛି ଏଜୁକେସନ୍ ସିଷ୍ଟମକୁ ଚେଞ୍ଜ କରିବ, କିଏ କହୁଛି ରିଜର୍ଭେସନ୍ ସିଷ୍ଟମକୁ ଚେଞ୍ଜ କରିବ, ଆଉ କିଏ କହୁଛି ପଲିଟିକାଲ ସିଷ୍ଟମକୁ ଚେଞ୍ଜ କରିବ। ତ ଫ୍ରେଣ୍ଡସ୍, ଯାଉ ବହୁତ ସାରା ଆମେ କଥା ହେଲୁ, ବହୁତ ସାରା ମଜା କଲୁ, ବହୁତ ସାରା ଭ୍ୟୁଜ୍ ନେଲୁ। ଆଶା କରୁଛି ଆପଣ ବି ଜାଣିପାରିଥିବେ ଅସଲି କଥାଟା କ'ଣ। ଭିଉଅର୍ସ, ଏଇଠି ଆଉ ଗୋଟେ କଥା କହିବା ପାଇଁ ଚାହିଁବି। ଆମ ଦେଶ ହେଉଛି ଗୋଟେ ଧର୍ମନିରପେକ୍ଷ ରାଷ୍ଟ୍ର, ଯେଉଁଠି ବିଭିନ୍ନ ଧର୍ମର ଲୋକମାନେ ବସବାସ କରିଥାନ୍ତି। ଯେମିତିକି ଯଦି ହିନ୍ଦୁ ଧର୍ମ କଥା କହିବା, ତାହେଲେ ଆମ ଭାରତର ହିନ୍ଦୁ ଲୋକମାନଙ୍କ ସଂଖ୍ୟା ବହୁତ ଅଧିକା, ମାନେ ପପୁଲେସନ୍ ବହୁତ ଅଧିକା। ତେବେ ଆପଣ କ'ଣ ଭାବୁଛନ୍ତି, ବେଳେବେଳେ କନଫ୍ୟୁଜ୍ ହେଇଯାଆନ୍ତିନି ଆପଣ, ଶିବଙ୍କୁ ପୂଜା କରିବା, ଦୁର୍ଗାଙ୍କୁ ପୂଜା କରିବା, ବିଷ୍ଣୁଙ୍କୁ ପୂଜା କରିବା, ସରସ୍ୱତୀଙ୍କୁ ପୂଜା କରିବା? ତ ଏଇ କନଫ୍ୟୁଜନ୍ ଉତ୍ତର କିଏ ଦେବ? ଅବଭିୟସଲି ଆମ ଜନତା ଦେବେ। ତେବେ ଚାଲନ୍ତୁ ତାଙ୍କୁ ଟିକେ ପଚାରି ବୁଝିବା।
ଆମର ପୂର୍ବ ପରମ୍ପରା ହିସାବରେ ଆମେ ସବୁ ଚାଲିଛେ। ପ୍ରକୃତରେ ଏଇ ତଥ୍ୟ ଭିତ୍ତିକ ଜିନିଷ କେହି ଆଜି ପର୍ଯ୍ୟନ୍ତ ଠିକ୍ରେ ଜାଣିନାହାନ୍ତି ଏବଂ ବିଭିନ୍ନ ପ୍ରକାର ଋଷି ବିଭିନ୍ନ ପ୍ରକାର ମତ ମାଧ୍ୟମରେ ସବୁ ପ୍ରକାର ଲୋକ ହିନ୍ଦୁ ଧର୍ମରେ ପୂଜା ପାଠ କରନ୍ତି। ତ ପୁରୁଣା ଧର୍ମ, ପୁରୁଣା ପାରମ୍ପରିକ ହିସାବରେ ଆମେ ଚାଲୁ।
ବିଶ୍ୱାସ ମୂଳେ ଭଗବାନ, ଏଇଟା ଭାଗବତର କଥା। ତେଣୁ କିଏ କାହାକୁ ବିଶ୍ୱାସ କରିବ, ସେମିତି କିଛି ଅସୁବିଧା ନାହିଁ।
କିଛି ଲୋକ ଅଛନ୍ତି ଯେଉଁମାନେ ମାଆକୁ ବିଶ୍ୱାସ କରନ୍ତି, କିଛି ଲୋକ ଅଛନ୍ତି ମହାଦେବଙ୍କୁ ବିଶ୍ୱାସ କରନ୍ତି, କିଛି ଲୋକ ଅଛନ୍ତି ବିଷ୍ଣୁଙ୍କୁ ବିଶ୍ୱାସ କରନ୍ତି। ଆମର ମୂଳ ପରମ୍ପରା ଅନୁସାରେ କିଛି ଶୈବ ଭକ୍ତ ଯେଉଁମାନେ ଶିବଙ୍କୁ ବିଶ୍ୱାସ କରନ୍ତି, କିଛି ଅଛନ୍ତି ଉପାସକ, ମାଆର ଉପାସକ ଯେଉଁମାନେ ମାଆଙ୍କୁ ପୂଜା କରନ୍ତି, ଆଉ କିଛି ଅଛନ୍ତି ବୈଷ୍ଣବ ଧର୍ମୀ ଯେଉଁମାନେ ବିଷ୍ଣୁଙ୍କୁ ପୂଜା କରନ୍ତି। ତେଣୁ ଆମର ହିନ୍ଦୁ ଧର୍ମ ଯଦି ଦେଖି ବସିବା, ଏଇଟା ଗୋଟେ ସାର୍ବଜନୀନ ଧର୍ମ କହିଲେ ଏଥିରେ ଅତ୍ୟୁକ୍ତି ହେବ ନାହିଁ।
ସବୁ ମୂଳରେ ହିଁ ସେଇ ଭଗବାନ ଜଗନ୍ନାଥ ହେଲା କି, ଯେତେ ଦେବାଦେବୀ ଅଛନ୍ତି ସବୁ ସେଇ ହିଁ ଜଗନ୍ନାଥ, ସେ ହରିହର ବ୍ରହ୍ମା ବିଷ୍ଣୁ ମହେଶ୍ୱର, ସେଇ ସବୁ ଲୋକ ବୁଝୁନାହାନ୍ତି। ଭିନ୍ନ ଭିନ୍ନ ଠାକୁର ସେ ସବୁ ହେଇପାରିବେ, ଭଗବାନ ସବୁ ରୂପରେ ସମସ୍ତଙ୍କୁ ଦେଖା ଦେଇପାରିବେ। ସେମିତି ଭକ୍ତି ଭାବରେ ଶ୍ରଦ୍ଧାରେ ଡାକିଲେ ଅଛି। ଆଉ ମୁଁ ଏଠିକି ଯିବି, ସେଠିକି ଯିବି, ଏ ଠାକୁର ଯିବି, ଏମିତି ବିଭିନ୍ନ ପ୍ରକାର ଲୋକ ବି ଗାଡ଼ି ଧରିକି ବିଭିନ୍ନ ପ୍ରକାର ଠାକୁର ପାଖକୁ ବି ଯାଉଛନ୍ତି। ଯୁଗରେ ହେଉଛି ଜପ, ଧ୍ୟାନ, ତପ, ଯୋଗ ଏହି ଦରକାର। ଆଉ ଆଜିକାଲି ଲୋକଟା ବିଭିନ୍ନ ପ୍ରକାର ଫେସିଲିଟି ଷ୍ଟାଇଲ୍ ହେଇକିରି ବିଭିନ୍ନ ପ୍ରକାର ଫ୍ୟାସନ୍ ହେଇକି ବି ଆସୁଛନ୍ତି। ହିନ୍ଦୁ ଧର୍ମ ଉପରେ ଯାହା କିଛି ଚାଲିଛି ସବୁ ଲୋପ ପାଇ ପାଇ ଗଲାଣି। ବ୍ରାହ୍ମଣ ବ୍ରାହ୍ମଣଙ୍କର ନୀତି ନିୟମ ରଖୁନାହାନ୍ତି, ହେଲା ଚଣ୍ଡାଳ ପାଲଟି ଗଲାଣି, ହେଲା କି। ଏଇଠି ନନାମାନେ ଅଛନ୍ତି ମନ୍ଦିର ପୂଜା କରନ୍ତି, ଏଇଠି ନନାମାନେ ଅଛନ୍ତି ହାରି ବାଉରି ପାଣା ମୁଣ୍ଡରେ ବି ଚନ୍ଦନ ସିନ୍ଦୁର ଦେଉଛନ୍ତି। କେବଳ ପଇସା ପଛରେ ଗୋଡ଼େଇ ଗୋଡ଼େଇ ଏଇ ଅବସ୍ଥା ସବୁ ଚାଲିଛି। ହିନ୍ଦୁ ଲୋକଙ୍କର ବେଶୀ ପଇସା ଲୋଭ, ଲୋଭରୁ ମୃତ୍ୟୁ, ଆଉ କ'ଣ ପାପ, ଆଉ ଏଇଭଳିଆ।
ଧର୍ମ ଅଲଗା ହେଲେ କ'ଣ, ଠାକୁର ତ ଗୋଟେ। ତେଣୁ ଯିଏ ଯେଉଁ ଠାକୁରଙ୍କୁ ପୂଜା କଲେ କିଛି ନାହିଁ, ଯାହାର ମନ ଆପଣଙ୍କ ଭକ୍ତି ଥିବା ଦରକାର। ଆଉ
କନଫ୍ୟୁଜ୍ ତ ସେମିତି କିଛି ନାହିଁ, ଯାହାକୁ ଯିଏ ମାନି ପାରିଲା, ଯାହାକୁ ଯିଏ ଭକ୍ତି କରୁଛି ସେଇ ଠାକୁରଙ୍କୁ ସେ ପୂଜା କରିବେ ବାସ୍।
ହିନ୍ଦୁ ଧର୍ମ ଟିକେ ସେ ସମସ୍ତଙ୍କୁ ଡାକନ୍ତି, ବିପଦ ପଡ଼ିଲେ ସମସ୍ତଙ୍କୁ ଡାକିବେ, ବିପଦ ନ ପଡ଼ିଲେ କାହାକୁ ଡାକିବେ।
ବିଶେଷ କରି ହିନ୍ଦୁମାନଙ୍କ ଭିତରେ ବିଭିନ୍ନ ଯେଉଁଭଳିଆ ଆମେ କୃଷ୍ଣ ବିଭିନ୍ନ ସମୟରେ ଯେଉଁ ଯୁଗକୁ ନେଇକରି ଅବତାର ହେଇଛନ୍ତି, କୃଷ୍ଣ, ବଳରାମ, ରାମ, ତ ସେଇ ହିସାବରେ ଯୁଗର ପରିବର୍ତ୍ତନ, କଳି ଯୁଗ, ଦ୍ୱାପର ଯୁଗ, ତ୍ରେତୟା ଯୁଗ, ସେ ଅନୁସାରେ ବିଭିନ୍ନ ଭାବରେ ପୂଜା କରିଥାନ୍ତି। ଏଥିରେ ଯେ ଗୋଟିଏ ଠାକୁରକୁ ପୂଜା କରିବା ଯେ ପ୍ରତ୍ୟେକ ମାନେ ଆପଣଙ୍କ ପର୍ଯ୍ୟାବରଣକୁ ଯେତେବେଳେ ଆମେ ଏନଭାରମେଣ୍ଟକୁ ଦେଖିବା, ଗଛ ପତ୍ର, ବୃକ୍ଷଲତା ସମସ୍ତଙ୍କୁ ଆମେ ହିନ୍ଦୁ ଦେବଦେବୀରେ ପୂଜା କରିଥାଉ। ସେଥିପାଇଁ ଆମର ହିନ୍ଦୁମାନେ ସମସ୍ତଙ୍କୁ ପୂଜା କରିଥାନ୍ତି, ବୃକ୍ଷ ଲତା, ମାଟି, ପାଣି, ପବନ ସମସ୍ତଙ୍କୁ ପୂଜା କରିଥାନ୍ତି।
ଦେଖିଲେ ତ ଭିଉଅର୍ସ, କ'ଣ ଥିଲା ଆମ ଜନତାମାନଙ୍କର ରାୟ ଆଉ କ'ଣ ଥିଲା ଆମ ସବୁ ଧର୍ମର ଲୋକମାନଙ୍କର ପୂଜା କରିବାର ପଦ୍ଧତି। ଭିଉଅର୍ସ, ଆମେ ଆସିକି ପହଞ୍ଚି ଯାଇଛୁ ଭୁବନେଶ୍ୱରର ଅନତି ଦୂରରେ ଅବସ୍ଥିତ ଶାନ୍ତିସ୍ତୂପ ଧଉଳିଗିରି ଠାରେ, ଯେଉଁଠି ଭାରତରୁ କୋଣ ଅନୁକୋଣରୁ ବିଭିନ୍ନ ପର୍ଯ୍ୟଟକମାନେ ଆସିଛନ୍ତି ଆଉ ତା ସହିତ ଏଇଠି ଲୋକାଲ ଲୋକମାନେ ଅଛନ୍ତି। ତେବେ ଚାଲନ୍ତୁ ନା ତାଙ୍କୁ ଟିକେ ପଚାରିବା କମନ୍ ସେନ୍ସର ମାନେଟା କ'ଣ। So let's go. ଆଚ୍ଛା, ମୁଁ ଜାଣିଲି ଆପଣ ତ ଜାଣିଛନ୍ତି କମନ୍ ସେନ୍ସ ମାନେ କ'ଣ, ବଟ୍ ଆମ ଜନତାମାନେ କ'ଣ ଜାଣିଛନ୍ତି? ତେବେ ଚାଲନ୍ତୁ ନା ଆମ ଜନତାମାନଙ୍କ ପାଖକୁ ଯିବା ଆଉ ତାଙ୍କର ଟିକେ କମନ୍ ସେନ୍ସକୁ ଟେଷ୍ଟ କରିବା। ଆଚ୍ଛା, ଆପଣଙ୍କ ହିସାବରେ କମନ୍ ସେନ୍ସ ମାନେ କ'ଣ ଜାଣିଛନ୍ତି?
କ'ଣ କହିବି କମନ୍ ସେନ୍ସ ମାନେ? କମନ୍ ସେନ୍ସ
ମାନେ ସାଧାରଣ ଜ୍ଞାନଟା କ'ଣ?
ସାଧାରଣ ଜ୍ଞାନ କହିଲେ ତ ବହୁତ ସାରା ପ୍ରକାର ଅଛି, ଯେମିତିକି ଆପଣ ଏବେ ଦେଖନ୍ତୁ ଆଇସ୍କ୍ରିମ୍ ଖାଉଛନ୍ତି ସମସ୍ତେ, କିନ୍ତୁ ଦେଖନ୍ତୁ ସବୁ ପକେଇଛନ୍ତି ଏଠି। ସେଟା ମାନେ କମନ୍ ସେନ୍ସ ଅଭାବରୁ ହିଁ ହେଉଛି ନା। ତ ସେ ଡଷ୍ଟବିନ୍ ୟୁଜ୍ କରିବା, ସେ ଭାଇ ରଖିଛନ୍ତି ସେଠି, କିନ୍ତୁ କେହି ପକାଉନାହାନ୍ତି, ସବୁ ତଳେ ପକେଇବେ, ସେଟା ଗୋଟେ କମନ୍ ସେନ୍ସର ଅଭାବ।
ମାନେ ସାଧାରଣ ଜ୍ଞାନର ମତଲବ କ'ଣ, ମାନେ କ'ଣ, ଆପଣ କ'ଣ ଭାବନ୍ତି?
ସାଧାରଣ ଜ୍ଞାନ, ସାଧାରଣ ଜ୍ଞାନ, ତାମାନେ ଆଉ କ'ଣ?
ତାମାନେ ଆଉ କ'ଣ ହେଇପାରିବ ଯେ କ'ଣ କ'ଣ କମନ୍ ସେନ୍ସ ସବୁ ଜାଣିଛନ୍ତି ଆପଣ?
ଏମିତି ବହୁତ କିଛି ଅଛି।
ତଥାପି କ'ଣ କହିବେ ଆପଣ? ଭାଇ କହୁଛନ୍ତି କମ, ଟିକେ ହସୁଛନ୍ତି ଅଧିକା, ସ୍ମାଇଲ୍ ହୁଏ କହିଦେବେ ଆମକୁ ସେ କେତେ ବିନ୍ଦାସ ଅଛନ୍ତି, କେତେ ଖୁସି ଅଛନ୍ତି। ଆଚ୍ଛା ଭାଇ କୁହନ୍ତୁ, ଆପଣଙ୍କ ହିସାବରେ କମନ୍ ସେନ୍ସର ମାନଟା କ'ଣ?
କମନ୍ ସେନ୍ସ ମାନେ ତ କମନ୍ ସେନ୍ସ।
ମାନେ କ'ଣ କ'ଣ ସବୁ କମନ୍ ସେନ୍ସ ହେଇପାରେ?
ସେମିତି ତ ବହୁ ପ୍ରକାର ଅଛି।
ତଥାପି ଆପଣ କ'ଣ କହିବେ?
ମୁଁ
କ'ଣ ଏମିତି ସ୍ମାଇଲ୍ କଲେନି, କ'ଣ ଅଛି କି କିଛି ରାଜ ତ ଅଛି?
ନାଇଁ ନାଇଁ।
ମ୍ୟାରେଜ ଫ୍ୟାରେଜ ହେଲାଣି କି ନାଇଁ ଭାଇ?
ନାଇଁ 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 ନାଇଁ।
ଜମା ହେଇନି? ତାହେଲେ କମନ୍ ସେନ୍ସ ମାନେ କହୁନାହାନ୍ତି।
କ'ଣ?
ଆଚ୍ଛା, କମନ୍ ସେନ୍ସ ମାନେ ତ କିଛି ଥିବ, ଆପଣଙ୍କ ହିସାବରେ କମନ୍ ସେନ୍ସ କ'ଣ?
Common sense.
ନାଇଁ ଭାଇ ଟିକେ ଭାବୁଛନ୍ତି, ଠିକ୍ ଅଛି, ତାଙ୍କୁ ଭାବିବାକୁ ଟାଇମ୍ ଦେବା। ଆମେ ଆସିଛୁ MTV world ତରଫରୁ। ଆଣ୍ଡ ସାର୍ କହିପାରିବେ କମନ୍ ସେନ୍ସ ମାନେ କ'ଣ?
କମନ୍ ସେନ୍ସ ଆଜିକାଲି ତ ମଣିଷଙ୍କ ଭିତରେ ହିଁ ନାହିଁ।
ନାହିଁ।
ବୁଝିପାରିଲେ?
କେମିତି ନାହିଁ, ଆପଣ କ'ଣ ଭାବୁଛନ୍ତି?
ଦେଖିବାକୁ ଗଲେ ତ ଆଜିକାଲି ଆପଣ ଦେଖିପାରୁଥିବେ କି ଆକ୍ଚୁଆଲି ପୁଅମାନଙ୍କ ଭିତରେ ହିଁ ନାହିଁ। ମୁଁ କହିବା, ମୁଁ ନିଜେ ଗୋଟେ, ମୁଁ ଝିଅମାନଙ୍କର ମୁଁ କହିପାରୁନି, କିନ୍ତୁ ଆଜିକାଲି ବି ସେଇ ଝିଅମାନଙ୍କ ଭିତରେ ବି ନାହିଁ କି ପୁଅ ନାହିଁ, କାରଣ ବେଶୀ ଦେଖିବାକୁ ଗଲେ ଥିଙ୍ଗସ୍ ଝିଅମାନେ ମାନେ ପୁଅମାନଙ୍କ ଭିତରେ ହିଁ ନାହିଁ। କାହିଁକି ନା ବେଶୀ ଆଜିକାଲି ଦୁନିଆ ଯେମିତି ଚାଲିଛି, ଝିଅମାନଙ୍କୁ କମେଣ୍ଟ କମନ୍ ସେନ୍ସ ଗୋଟେ, ଝିଅମାନଙ୍କୁ ରେସପେକ୍ଟ ଦେଇ ଜାଣିନାହାନ୍ତି। ଠିକ୍ ଅଛି, ସେଇଟା ହେଉଛି କମନ୍ ସେନ୍ସ। ଝିଅମାନଙ୍କୁ ରେସପେକ୍ଟ ଦେଲେ ସେଇମାନେ ଆଜିକାଲି ଦୁନିଆରେ ଯେମିତି ସବୁ ଚାଲିଛି ସେଇଟା କ'ଣ ଠିକ୍ ନାହିଁ।
କମନ୍ ସେନ୍ସ ମାନେ ଜେନେରାଲ ସେନ୍ସ।
ଜେନେରାଲ ସେନ୍ସ ମାନେ କ'ଣ ହେଇପାରେ ସବୁ?
ସାଧାରଣ ଜିନିଷ ବିଷୟରେ ଜାଣିଥିବାକୁ କମନ୍ ଜିନିଷ କହନ୍ତି। ଆଉ
ଯେମିତିକି?
ଯେମିତିକି କମନ୍ ସେନ୍ସ ଗୋଟେ ବିହେଭିୟର ଯେଉଁ କହନ୍ତି, ତ କମନ୍ ସେନ୍ସ ଜଣା ନାହିଁ, ଗୋଟେ ଜିନିଷଟା ଜଣା ନାହିଁ, ଗୋଟେ ବିହେଭିୟର, ଗୋଟେ ବଡ଼ ଲୋକକୁ ସମ୍ମାନ ଦେବା କି ଗୋଟେ ଗୋଡ଼ ବାଜିଗଲେ ବିଷ୍ଣୁ ହେବା, ସେ ଜିନିଷଟାକୁ କୁହନ୍ତି କମନ୍ ସେନ୍ସ।
ମ୍ୟାଡ଼ାମ, ଆପଣଙ୍କ ହିସାବରେ ଯଦି ଆମେ ପଚାରିବୁ ସାଧାରଣ ଜ୍ଞାନ ମାନେ କମନ ସେନ୍ସ?
ମାନେ ଯୋଉଟାକୁ ଆମେ ଜାଣିଥିବା, କିନ୍ତୁ ଆଟ୍ ଏ ଟାଇମ୍ ସାଇମଲ୍ଟେନିୟସଲି ଆମେ ସେ କାମଟାକୁ ନ କରିପାରିବା, ତ ଅଦରୱାଇଜ ଯେଉଁମାନେ ଥିବେ ସେ କହିବେ କ'ଣ ତୋର କମନ୍ ସେନ୍ସ ନାହିଁ? ସେଇଟା ହେଉଛି କମନ୍ ସେନ୍ସ।
कॉमन सेंस मतलब generally what you think, what is your thought process, that's all I can say. कोई भी पॉइंट ऑफ व्यू, आप कोई क्वेश्चन हो, कोई आइटम हो, कोई भी चीज़ के ऊपर अपना पॉइंट ऑफ व्यू जताना, that's called common sense. मतलब जेनरिक है बहुत, अपना दिमाग लगाना, that's all.
एक कॉमन इंसान जो सोचता है, रोज़मर्रा के डिसीजंस जो लेता है, तो वो कॉमनली थिंकिंग जो है उसे कॉमन सेंस कहते हैं।
जनरल लोगों की समझ।
ଆଚ୍ଛା ମ୍ୟାଡ଼ାମ, 100ରୁ କେତେଥର 10କୁ କାଢ଼ି ହବ?
100ରୁ 10କୁ?
କେତେଥର କାଢ଼ି ହବ? ମ୍ୟାଡ଼ାମ ଟିକେ ଭାବୁଛନ୍ତି କ'ଣ ଉତ୍ତର ହେଇପାରେ, କ'ଣ ଠିକ୍ ଉତ୍ତର। ଠିକ୍ ଅଛି, ଆମେ ଟିକେ ଅପେକ୍ଷା କରିବା। ମ୍ୟାଡ଼ାମ, କ'ଣ କହିବେ, କେତେଥର କାଢ଼ି ହବ?
ଥରେ କାଢ଼ିବି।
ଥରେ କାଢ଼ି ହବ? ପୁରା ସିଓର?
ସିଓର।
100% ସିଓର?
100% ସିଓର।
କେମିତି?
କେମିତି କ'ଣ, 10 ବାଇ 10 କରିବେ ଆଉ।
10 ବାଇ 10 ହେଇଗଲା?
ହେଇଗଲା ନା, 100 ବାଇ 10।
10 ଥର କାଢ଼ି ପାରିବା।
10 ଥର କାଢ଼ି ପାରିବା? ସତ, ପୁରା ସିଓର ତ? ପୁରା 100%? ଭାଇ କହିଲେ 10 ଥର। ଆଚ୍ଛା, ଠିକ୍ ଅଛି। ଭାବିଲେ ଭାଇ କ'ଣ କହିପାରିବେ? କହିପାରିବେ ତ?
ଏଇଟା କେମିତି କ୍ୱେଶ୍ଚନ୍?
ପଚାରିଲ। ଆଚ୍ଛା ଭାଇ, କୁହନ୍ତୁ, କେତେ ଥର କାଢ଼ି ପାରିବେ ଗୋଟେ ଆପଣ କହୁନାହାନ୍ତି ଗୋଟେ ଭାବିକି।
10 ଥର।
10 ଥର?
10 ଥର ହେଲେ 100।
ସିଓର?
100।
10 ଥର।
10 ଥର?
10କୁ ଗୋଟେ ଥର, ଗୋଟେ ଥର।
ଗୋଟେ ଥର?
ଆଜ୍ଞା।
ପୁରା ଭଲ କି ଚିନ୍ତା କରିକି କୁହନ୍ତୁ।
100କୁ 10 ଥର ଗୋଟେ ଥର 1 0।
1 0।
Sorry, I have no knowledge.
1 से 100 के अंदर, राइट? हाँ, नौ बार, नौ बार निकाल सकते।
एक बार।
एक बार?
हाँ, 1 से 100 में एक ही बार 10 आता है, निकाल लिया।
10 टाइम।
10 बार, 10 into 10 100।
Viewers, ସମସ୍ତଙ୍କ ପାଖରେ ସେନ୍ସ ଥାଏ, କିନ୍ତୁ ବେଳେବେଳେ କମନ୍ ସେନ୍ସ ପାଖରେ ସେମାନେ ଅଟକି ଯାଆନ୍ତି। ତ ଯାଉ, ଆଜି ଆମେ ସମସ୍ତଙ୍କର କମନ୍ ସେନ୍ସ ଜାଣିଲେ ସେମାନଙ୍କ ଅନୁସାରେ, ଆଉ ତା ସହିତ ସେମାନଙ୍କର ମ୍ୟାଥ୍ ନଲେଜ ବି ଟିକେ ଆମେ ପରୀକ୍ଷା କଲେ। ଫ୍ରେଣ୍ଡସ୍, ବେଳେବେଳେ ମନେ ପଡ଼େ ସେ କ୍ଲାସ୍ ରୁମ୍ରେ ସାର୍ଙ୍କର ଛୋଟ ଛୋଟ ପ୍ରଶ୍ନ ଆଉ ତା ସହିତ ଗାଁର ସେ ଆଇମାର କାହାଣୀ ବହୁତ ଖୁସି ଦେଇଥାଏ। କିନ୍ତୁ ଆପଣ କେବେ ପଜଲ୍ କରିଛନ୍ତି? କେବେ ପହେଲି ସୁଲଝେଇଛନ୍ତି? ତେବେ କ'ଣ ଭାବୁଛନ୍ତି, ପଜଲ୍ କଥା କହିକି ଆପଣ କ'ଣ ପଜଲ୍ କରିଦେବେ ନା କ'ଣ? ଅବଭିୟସଲି ଆପଣ ଠିକ୍ ହିଁ ଭାବୁଛନ୍ତି। ତେବେ ଚାଲନ୍ତୁ ନା ଆମ ଜନତାମାନଙ୍କୁ ଟିକେ ପଜଲ୍ କରିବା। ସାର୍, ଆପଣ ଶୋଇଛନ୍ତି, ସକାଳୁ ଉଠିଲା ବେଳକୁ ଆପଣ ଦେଖୁଛନ୍ତି ଗୋଟେ ଗୁମ୍ଫା ଭିତରେ ଆପଣ ଅଛନ୍ତି।
ଓକେ।
ତ ସେଇଠି ତିନୋଟି ଦ୍ୱାର ଅଛି। ଆପଣ ଗୋଟିଏ ଦ୍ୱାରକୁ ଗଲେ ସେଠି ବହୁତ ଜୋରେ ନିଆଁ ଜଳୁଛି। ଆପଣ ଆଉ ଗୋଟେ ଦ୍ୱାରକୁ ଗଲେ ଦେଖିଲେ ଯେ ଗୋଟେ ବଡ଼ ମହାବଳ ବାଘ ଶୋଇଛି। ଆଉ ଗୋଟେ ଦ୍ୱାରକୁ ଗଲେ ଦେଖିଲେ ସେଠି ଗୋଟେ ସୂର୍ଯ୍ୟଙ୍କର ପ୍ରଖର କିରଣ ପଡ଼ୁଛି, ଯାହାଦ୍ୱାରା କି ଆପଣ ଜଳିଯିବେ। ତ ଆପଣ କେମିତି କୋଉ ଦ୍ୱାରରେ ଆପଣ ବାହାରକୁ ଆସିବେ?
ବେଟର ନିଆଁ ପଟ, ନିଆଁ ଲିଭିଲା ପରେ ପଳେଇବି ସେପଟେ।
ନିଆଁ ଲିଭିବନି, ନିଆଁ ସେମିତି ଜଳୁଥିବ ସାର୍।
ଦେନ୍ ସେକେଣ୍ଡ ଅପସନ୍ ଆପଣଙ୍କର ସୂର୍ଯ୍ୟ ତ 6ଟା ପରେ ସନସେଟ୍ ହେଇଯିବ, ତାପରେ ଯାଇପାରିବି।
ଅନ୍ଧାର ଯାଏଁ ଅପେକ୍ଷା କରିବି ଆଉ।
ଆଚ୍ଛା, କାହିଁକି ଆପଣ ଅପେକ୍ଷା କରିବେ?
ମାନେ ସୂର୍ଯ୍ୟଟା ବୁଡ଼ିଲେ ଉଠି ବାହାରିବି ଆଉ।
ସେ ନିଆଁ ଜଳୁଛି ସେଇପଟେ ପଳେଇ ଆସିବି।
ନିଆଁ ଜଳିକି କେମିତି ଆସିବେ? ତ ନିଆଁ ଜୋରେ ଜଳୁଛି ନା, ଆପଣ ଗଲେ ତ ସେଠି ଜଳିଯିବେ, ପୋଡ଼ିଯିବେ ଆପଣ।
କାହିଁକି, ମୁଁ ଏ ସୁଟ୍ ପିନ୍ଧିକି ଯିବି।
ସୁଟ୍ ପିନ୍ଧିକି ଯିବେ?
ନା, ନୋ ଆଇଡ଼ିଆ, ସରି।
ପାଣି ବୋଟଲଟେ ଧରିକିରି ନିଆଁରେ ପକେଇକି ପକେଇକି।
ଯୋଉପଟେ ମହାବଳ ବାଘ ଅଛି ସେପଟେ ବାହାରିବାକୁ ପଡ଼ିବ, ଆଉ ତ ଉପାୟ କିଛି ନାହିଁ।
ମହାବଳ ବାଘ ଅଛି, ଆପଣ କେମିତି ବାହାରିବେ? ତ ଖାଇଦେବ ନା ଆପଣଙ୍କୁ।
ବଞ୍ଚିଥିବା ପର୍ଯ୍ୟନ୍ତ ଆମେ ଲଢ଼େଇ କରିପାରିବା। ଏମିତି କିଛି କହିହେବନି, ମଣିଷ ବି ଜିତି ପାରିବ।
ସୂର୍ଯ୍ୟ ପଟେ ବାହାରିବ।
ସୂର୍ଯ୍ୟ ପଟେ ହିଁ ଯିବ।
ସୂର୍ଯ୍ୟ ପଟେ କେମିତି ଯିବ?
ବାଘ ପଟେ ସେ ପୁରା ଗିଳିଦବ। ସୂର୍ଯ୍ୟ କିରଣ ବାଟେ ପଳେଇବ।
ସୂର୍ଯ୍ୟ କିରଣ ବାଟେ କେମିତି ଆସିବେ? ଏତେ ଜୋରରେ ସୂର୍ଯ୍ୟ କିରଣ ପଡୁଛି ଯେ ଆପଣ ଦେହ ଜଳିଯିବ ପୁରା।
ଏମିତି କେମିତି ହବ? ସୂର୍ଯ୍ୟ କଣ ପାଖକୁ ପଳେଇ ଆସିବେ ନା କଣ? ଚକୋଲେଟ ଫକଲେଟ ଅଛି, ପାଖକୁ ଖୁଆଇ ଦେଇକି ବସିଯିବେ। ତ ଯୋଉଠି ଅଛନ୍ତି।
ଗୁମ୍ଫା ଅଛି ଯୋଉଟା କି ମାନେ ଏତେ ତାପମାତ୍ରା ଅଛି ସୂର୍ଯ୍ୟ କିରଣର ଯୋଉଠି ଆପଣ ଜଳିଯିବେ।
ଅନ୍ଧାର ହେଲେ ଯିବୁ।
କେମିତି ଅନ୍ଧାର ହେଲେ କୋଉ ବାଟେ ଦେଇକି ଯିବ?
ଯୋଉଥିରେ ସୂର୍ଯ୍ୟ କିରଣ ପଡୁଥିବ।
ତାହେଲେ ହଉ, ଆପଣ କୁହନ୍ତୁ।
Okay, thank you so much sir. Sir, ଆମ ପାଖରେ ଗୋଟେ ଟଙ୍ଗ ଟ୍ୱିଷ୍ଟର ଅଛି, जो हंसेगा वो फंसेगा, जो हंसेगा वो हंसेगा। ଆପଣ ଏଇଟା କେତେ ସ୍ପିଡିଲି କହିପାରିବେ?
ଏଇଟା କହିପାରିବିନି। जो हंसेगा वो फंसेगा, जो हंसेगा वो हंसेगा, जो हंसेगा वो फंसेगा, जो हंसेगा वो हंसेगा, जो हंसेगा वो फंसेगा, जो हंसेगा वो हंसेगा, जो हंसेगा वो फंसेगा, जो हंसेगा वो हंसेगा।
जो हंसेगा वो फंसेगा, जो हंसेगा वो हंसेगा, जो हंसेगा वो फंसेगा, जो हंसेगा वो हंसेगा, जो फंसेगा वो फंसेगा।
जो हंसेगा वो फंसेगा, जो हंसेगा वो भसेगा,
जो हंसेगा वो फंसेगा, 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 जो हंसेगा वो फंसेगा।
जो हंसेगा वो फंसेगा, हंसेगा वो फंसेगा, फंसेगा और हंसेगा, हंसेगा और फंसेगा, और फंसेगा और हंसेगा, हंसेगा फंसेगा, हंसेगा फंसेगा फंसेगा फंसेगा, हंसेगा फंसेगा, बस। हाँ।
जो हंसेगा वो हंसेगा, जो हंसेगा वो फंसेगा, जो हंसेगा वो हंसेगा, जो हंसेगा वो फंसेगा, जो हंसेगा वो हंसेगा, जो हंसेगा वो फंसेगा, जो हंसेगा वो हंसेगा।
नहीं अंकल, ହବନି।
जो हंसेगा वो फंसेगा, जो हंसेगा वो हंसेगा, जो हंसेगा जो वो फंसेगा, जो हंसेगा वो हंसेगा, जो हंसेगा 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 वो फंसेगा, जो हंसेगा वो हंसेगा।
सॉरी, କହିପାରିବିନି। जो हंसेगा वो फंसेगा, जो हंसेगा वो हंसेगा। ଆସିବନି, ଆସିବନି।
जो हंसेगा वो फंसेगा, जो हंसेगा ये हंसेगा, जो हंसेगा वो फंसेगा, जो हंसेगा वो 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 हंसेगा।
जो हंसेगा तो फंसेगा, जो हंसेगा तो फंसेगा, जो हंसेगा तो फंसेगा, जो
हो गया, हो गया, हो गया, हो गया।
जो हंसेगा तो फंसेगा, जो नहीं हंसेगा तो फंसेगा।
जो हंसेगा वो फंसेगा, जो हंसेगा वो हंसेगा। जो हंसेगा वो फंसेगा, जो हंसेगा वो हंसेगा, जो हंसेगा वो फंसेगा, जो हंसेगा वो फंसेगा, जो वो हंसेगा।
जो हंसेगा वो फंसेगा, जो हंसेगा वो हंसेगा, जो हंसेगा वो फंसेगा, जो हंसेगा वो हंसेगा, जो हंसेगा वो फंसेगा, जो हंसेगा वो फंसेगा, जो हंसेगा वो फंसेगा, जो हंसेगा वो हंसेगा, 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 जो हंसेगा वो फंसेगा, जो हंसेगा वो हंसेगा।
जो हंसेगा वो फंसेगा, जो फंसेगा वो हंसेगा, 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 जो हंसेगा वो फंसेगा, फंसेगा वो हंसेगा, जो हंसेगा वो फंसेगा, जो फंसेगा वो हंसेगा।
जो हंसेगा वो फंसेगा, जो हंसेगा वो हंसेगा, जो फंसेगा जो हंसेगा, जो हंसेगा वो हंसेगा, जो हंसेगा वो फंसेगा, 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 जो हंसेगा वो फंसेगा, जो हंसेगा वो फंसेगा, जो हंसेगा वो हंसेगा, जो हंसेगा वो फंसेगा, जो हंसेगा वो हंसेगा।
जो फंसेगा वो हंसेगा, जो हंसेगा वो हंसेगा, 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 जो फंसेगा वो फंसेगा, जो हंसेगा वो हंसेगा।
ଅଲରାଇଟ୍ ଭିଉଅର୍ସ, ଆଜିର ଶୋରେ ଆମ ଜନତା ମାନେ ବହୁତ ବଢ଼ିଆ ଭାବରେ ଇନଭଲ୍ଭ ହେଇଥିଲେ ଆମ ଶୋରେ। ତା ସହିତ ଆମେ ତାଙ୍କୁ ଦେଶ ଦୁନିଆ ବିଷୟରେ ପଚାରିଥିଲୁ ଆଉ ତାଙ୍କ କମନ୍ ସେନ୍ସ ମଧ୍ୟ ଟେଷ୍ଟ କରିଥିଲୁ, ଆଉ ତା ସହିତ ତାଙ୍କୁ ଆମେ ପଜଲ୍ ମଧ୍ୟ କରିଥିଲୁ ଆଉ ତାର ସଲ୍ୟୁସନ୍ ମଧ୍ୟ ଆମେ ତାଙ୍କୁ ଦେଇଥିଲୁ। ଆଶା କରୁଛି ଆଜିର ଏପିସୋଡ଼ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଆମେ ଚାହୁଁଛୁ ଆପଣଙ୍କର ଲାଇକ୍, ଆପଣଙ୍କର କମେଣ୍ଟ, ଆପଣଙ୍କର ସଜେସନ୍ ନିହାତି ଦରକାର। ୟେସ୍ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଉ ଗୋଟେ ଫ୍ରେଶ୍ ଏପିସୋଡ଼ ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ଜନତା ଜନାର୍ଦ୍ଦନରେ। तब तक के लिए bye bye, have a good life.